ଆସନ୍ତା ଛତ୍ରଯାତ୍ରା ପାଇଁ ବଳି ପ୍ରଥା ଉଚ୍ଛେଦ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତଥା ଜିଲ୍ଲା ପ୍ରଶାସନ କଳାହାଣ୍ଡି ନିର୍ଦ୍ଦେଶକୁ ପଞ୍ଚାୟତ ସମିତି ଗୋଳାମୁଣ୍ଡାଙ୍କ ପକ୍ଷରୁ ବଳି ପ୍ରଥାକୁ ଉଚ୍ଛେଦ ସକାଶେ ଆଜି ପଞ୍ଚାୟତର ଗ୍ରାମକୁ ଗ୍ରାମ ଯାଇ ସଭା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ବଡ଼ଚେର ଗାଁ ପଞ୍ଚାୟତରେ ଥିବା ଗରଗାବ, ବଡ଼ଚେରଗାଁ, କରଲା, ମେରମହୁଲ, ପଟ୍ଟାମୁଣ୍ଡା, ଲତାବାଞ୍ଝି, ଗୁଣ୍ଡିରୁକୁ ଯାଇ ବ୍ଲକ ପ୍ରଶାସନ ପକ୍ଷରୁ ବଡ଼ଚରଙ୍ଗା ପିଇଓ ସୁରେନ୍ଦ୍ର ବେଶ୍ରା ପ୍ରତି ଗ୍ରାମକୁ ଯାଇ ସଚେତନତା ସଭା ଅନୁଷ୍ଠିତ କରି ଆଗାମୀ ଦିନରେ ହେବାକୁ ଥିବା ଛତ୍ରଯାତ୍ରା ପାଇଁ ଗ୍ରାମର କୌଣସି ଲୋକମାନେ ପଶୁ ବଳିକୁ ପ୍ରୋତ୍ସାହନ ନ ଦେବା ପାଇଁ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରତି ଗ୍ରାମର ଲୋକମାନେ ପିଇଓଙ୍କ ନିର୍ଦ୍ଦେଶକୁ ସମ୍ମତି ପ୍ରଦାନ କରିଥିଲେ। ପ୍ରତି ଗ୍ରାମରେ ମଧ୍ୟ ବହୁ ସଂଖ୍ୟକ ଭାବେ ଉପସ୍ଥିତ ରହିଥିଲେ। ବଡ଼ଚେରେଙ୍ଗା ସରପଞ୍ଚ ଅଜିତ ପ୍ରଧାନ, ନାୟବ ସରପଞ୍ଚ ବିଷୟ ବାଗ, ସମିତି ସଭ୍ୟ ସଦାଶିବ ବେମାଲ, ସଂଯୁକ୍ତା ତାଣ୍ଡି, କୁଳମଣି ସିପକା, ବିମ୍ବାଧର ବାଗ ଓ ଶିବରାମ ତାଣ୍ଡି, ଚନ୍ଦ୍ରମଣି ପ୍ରମୁଖ ଉପସ୍ଥିତ ସଭାକୁ ସମ୍ମତି ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ନାଁରେ ଶପଥ କରୁଅଛୁ କି
ନାଁରେ ଶପଥ କରୁଅଛୁ ଯେ ଏ ବର୍ଷ ମାନ୍ୟବର ମୁଖ୍ୟ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମାକୁ ପାଳନ କରି କୌଣସି ପ୍ରକାର ପଶୁ ବଳି ଦେବୁ ନାହିଁ।
ଏ ବର୍ଷ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମାକୁ ପାଳନ କରି କୌଣସି ପ୍ରକାର ପଶୁ ବଳି ଦେବୁ ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ମାନ୍ୟବର ଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।